ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନିରଞ୍ଜନ ମାନି ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଘରକୁ ଯାଉଛି। ଫାଇନାଲି ମୁଁ ମୋ ରୁମ୍ରେ ତାଲା ପକେଇ ଦେଇଛି, ଦେଖନ୍ତୁ। ତ ତାଲା ପକେଇ ସାରିଲା ପରେ ମୁଁ ଚାଲିଲି। ସବୁ ଲାଇଟ୍ ଫାଇଟ୍ ବନ୍ଦ, ଦେଖନ୍ତୁ। ଚାଲନ୍ତୁ। ରୁମ୍ରୁ ବାହାରିବା ପରେ ମୁଁ ଆସି ପହଞ୍ଚିଗଲି ଷ୍ଟେସନ। ଷ୍ଟେସନରେ ଟ୍ରେନ୍ ଟିକେ ଲେଟ୍ରେ ଆସିଲା, ସେଥିପାଇଁ ମୁଁ ଏଠି ଟିକେ ବୁଲାବୁଲି କରିଦେଲି। ଏବେ ଆମର ଭଦ୍ରକ ଟ୍ରେନ୍ଟି ଆସିଯାଇଛି, ଦେଖନ୍ତୁ। ଟ୍ରେନ୍ ଆସିବା ପରେ ଦେଖନ୍ତୁ, ବହୁତ ସାରା ଭିଡ଼ ଥିଲା। ମୋ ଚାରିପଟେ ବହୁତ ଲୋକ ବି ଅଛନ୍ତି। ସବୁ ଜେନେରାଲ ବଗିରେ ଯିବା ପାଇଁ ବହୁତ ଭିଡ଼। ଏହି ଭିଡ଼ରେ ମୁଁ ଭାବିନଥିଲି ଟ୍ରେନରେ ମୁଁ ଚଢ଼ିପାରିବି ବୋଲି, କିନ୍ତୁ କଷ୍ଟମଷ୍ଟେ କରି ଚଢ଼ିଗଲି। ଦେଖନ୍ତୁ, ଟ୍ରେନଟି ବହୁତ ଭିଡ଼ ଥିଲା ଆଉ ସମସ୍ତେ ମଧ୍ୟ ଛିଡ଼ା ହେଇକି ଯାଉଥିଲେ। ମୁଁ ବି ମଧ୍ୟ ଛିଡ଼ା ହେଇକି ଗଲି। ସିଟ୍ ମିଳିନଥିଲା, ମୁଁ ଛିଡ଼ା ହେଇକି ଗଲି। ଟ୍ରେନଟି ଭିଡ଼ ଥିଲା, ଦେଖନ୍ତୁ। ଏବେ ଆସିକି ସମୟ ହେଲାଣି 2ଟା। ମୁଁ ଓହ୍ଲେଇ ଯାଇଛି ଆମର ଭଦ୍ରକ ଷ୍ଟେସନରେ, କାହିଁକି ନା ଟ୍ରେନ୍ ଭିଡ଼ ଥିବାରୁ ମୁଁ ଟିକେ ଭିଡ଼ିଓ କରିପାରିଲିନି, ସେଥିପାଇଁ ସରି। ଏବେ ମୁଁ ଆସି ଭଦ୍ରକ ଟୁ ମତୁ ବସରେ ବସିଗଲି। ଖରା ହେଉଥିଲା ତ ସେଥିପାଇଁ ଗୋଟେ ଆଇସ୍କ୍ରିମ୍ ଖାଇଦେଲି। ଏବେ ମୁଁ ଆସି ମତୁ ମାର୍କେଟରେ ପହଞ୍ଚିଗଲି, ଦେଖନ୍ତୁ। ଚାଲନ୍ତୁ, ମୋତେ ନେବା ପାଇଁ କିଏ କିଏ ଆସୁଛନ୍ତି ଦେଖି। ଜଳଖିଆ ଦୋକାନ ଦେଖିଲା ପରେ ମୋତେ ବି ଟିକେ ଭୋକ ହେଉଥିଲା, ତ ମୁଁ ଟିଫିନ୍ କରିଦେଲି। ଆଉ ମୋତେ ନେବା ପାଇଁ ଯିଏ ଆସିଲେ ତାଙ୍କୁ ବି ଟିକେ ଟିଫିନ୍ କରେଇଦେଲି। ଦେଖନ୍ତୁ, ଆମେ ସେଠି ଜଲ୍ଦି ଜଲ୍ଦି ଖାଇସାରିଲା ପରେ ଡଙ୍ଗା ନେବା ପାଇଁ ଆମେ ପଳେଇ ଆସିଲୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଡଙ୍ଗା, କମ୍ ପଇସାରେ କେତେ ବଢ଼ିଆ ବଢ଼ିଆ ଡଙ୍ଗା ହେଇଛି, ଦେଖନ୍ତୁ। ଇଏ ଗୋଟେ ଦେଖନ୍ତୁ, ପୁରା ବଡ଼ ଡଙ୍ଗା, ପୁରା ବଡ଼ ଡଙ୍ଗା, ସବୁଠୁ ବଡ଼ ଡଙ୍ଗା। ଦେଖନ୍ତୁ, କେତେ ସାରା, ବହୁତ ସାରା ଡଙ୍ଗା ଦେଖନ୍ତୁ, ବହୁତ ସାରା ଡଙ୍ଗା। ଏ ଦେଖନ୍ତୁ, ସବୁଠୁ ବଡ଼ ଡଙ୍ଗା। ହେଲା। ଫ୍ରେଣ୍ଡସ୍, ଆମେ ଏବେ ଡଙ୍ଗା ନେଇକି ଯାଉଛୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଡଙ୍ଗା ଏଇଟା। ମତେ ନେବା ପାଇଁ ମାଙ୍କଡ଼ ଦିଟା ଆସୁଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମର ସବୁ କାମ ସରିଗଲା, ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ, ଇଏ ଦି ଜଣ ମତେ ନେବାକୁ ଆସିଥିଲେ। ଦେଖନ୍ତୁ, ହେଲା ମୋ ଭାଇ ଆଉ ହେଲା ଆମ ଗାଁ ପିଲା। ଦେଖନ୍ତୁ। ଚାଲ, ଦେଖ। ଫାଇନାଲି ମୁଁ ଆସି ଆମ ଘରେ ପହଞ୍ଚିଲି। ତ ଆସନ୍ତୁ ଦେଖିବା ଘର।
ଇଏ ହଉଛି ଭାଇଙ୍କର ଜେଜେ।
ଗେଲୁ
ହସିଲେ ଟିକେ।
ଟାଟା କରିଦେନି। ମୁଁ ମୋ ଗେଲୁ ପାଇଁ କଣ ଆଣିଛି ଦେଖନ୍ତୁ। ସେ ହେଲା ତା ହାତ ସକ୍ସ, ଦେଖନ୍ତୁ, ଶୀତ ଦିନ ପାଇଁ ସେ ପିନ୍ଧିବ। ଏଇଟା ହେଲା ତାର ଟୋପି, କ୍ୟାପ୍, ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ।
ଏଇଟା ହେଲା ତାର ସକ୍ସ, ମୁଁ ଗେଲୁ ପିନ୍ଧିବ ସକ୍ସ।
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ଯଦି ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ, like, share, comment and subscribe କରିବାକୁ ଜମାରୁ ଭୁଲିବେନି।